ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଟେକ୍ନିକାଲ ଏଜୁକେସନାଲ ରେସ୍କ୍ୟୁ ଚ୍ୟାନେଲ୍ ତରଫରୁ ଅନେକ ଅନେକ ଶୁଭେଚ୍ଛା। ଯେଉଁ ପିଲାମାନେ ଓପିଏସ୍ସିରେ ଆସିଷ୍ଟାଣ୍ଟ ପ୍ରଫେସର ଉର୍ଦ୍ଦୁ ଏକ୍ଜାମ୍ 2021ରେ ଯେଉଁ ହେଉଥିଲା, ଏଥିରେ ଯଦି ଆପଣମାନେ କ୍ୱାଲିଫାଏ କରିସାରିଛନ୍ତି, ସେଇ ପିଲାଙ୍କ ପାଇଁ ଆଜି ମୁଁ ନେଇ ଆସିଛି ଗୋଟେ very very important news update, ଯାହା ଆପଣମାନଙ୍କ ପାଇଁ ଜାଣିବା ନିହାତି ଦରକାର। ତା ପୂର୍ବରୁ ଯଦି ଏ ଚ୍ୟାନେଲର ଭିଡ଼ିଓକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତେବେ ଏବେ ହିଁ ଲାଇକ୍, ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହା ମାଧ୍ୟମରେ ଏହି ଚ୍ୟାନେଲର ସମସ୍ତ ଏଜୁକେସନାଲ ରିଲେଟେଡ଼୍ ନ୍ୟୁଜ୍ ଅପଡ଼େଟ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଚାଲନ୍ତୁ ଜାଣିନେବା କ'ଣ ରହିଛି ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ବିଷୟରେ। ଦେଖନ୍ତୁ, ଫାଷ୍ଟ ହେଲା ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନ, କଟକ। ଏଇଟା ଓପିଏସ୍ସି ତରଫରୁ ନୋଟିସ୍ କରାଯାଇଛି। ଏଠି ନୋଟିସ୍ ନମ୍ବର ବି ଦେଖନ୍ତୁ, ଏଠି ଅଛି 6179। ଏଠି ଦେଖନ୍ତୁ, ରିସେଣ୍ଟ 4/9/2021ରେ ଚିଠି ହେଇଛି। ରିସେଣ୍ଟ ସେପ୍ଟେମ୍ବର 4ର ଆଜିର ଚିଠି। ଏଠି information of all concerned that pursuant to the advertisement number 8 of 2020-21, 16 candidate bearing the following PPSN have been called for the physical verification original document to determine their eligibility and suitability for a recruitment to the post of assistant professor Urdu. ଦେଖନ୍ତୁ, ମୁଁ କହିଦେଉଛି, ଓପିଏସ୍ସିରେ ଯେଉଁ ଏକ୍ଜାମ୍ ହେଇଥିଲା, ଆସିଷ୍ଟାଣ୍ଟ ପ୍ରଫେସର ଉର୍ଦ୍ଦୁ ଏକ୍ଜାମ୍ରେ 16 ଜଣ ପିଲା କ୍ୱାଲିଫାଏ ହେଇଛନ୍ତି, ଯାହାକୁ ପିପିଏସ୍ଏନ୍ ଡାକିଛନ୍ତି। ଫିଜିକାଲ ଭେରିଫିକେସନ୍ କରାଯିବ ଅରିଜିନାଲ ଡକୁମେଣ୍ଟ ସହିତ। ଆପଣମାନେ ଦେଖନ୍ତୁ, ଏଠି ଅରିଜିନାଲ ଡକୁମେଣ୍ଟ ସହିତ ଆପଣଙ୍କୁ ପିପିଏସ୍ଏନ୍ ଡାକିଛି। କେତେ ଜଣ ପିଲାଙ୍କୁ ନା 16 କ୍ୟାଣ୍ଡିଡେଟ୍କୁ ଡାକିଛି। ଓକେ, କେଉଁ ପଦବୀରେ? ଆସିଷ୍ଟାଣ୍ଟ ପ୍ରଫେସର ଉର୍ଦ୍ଦୁ ପଦବୀରେ। ଓକେ, ତଳକୁ ଯିବା। ଦେଖନ୍ତୁ, ଏଠି ଲେଖା ହେଇଛି କ'ଣ? The physical verification of original certificate document etc in the respect of those candidate will be held in the office of the commission at 19 Dr. P.K. Parija Road, Cuttack 753001 on 18/9/2021 as per the program mention. ତାମାନେ 18/9/2021, ସେପ୍ଟେମ୍ବର 18 ତାରିଖରେ ଆପଣମାନଙ୍କର ଭେରିଫିକେସନ୍, ଡକୁମେଣ୍ଟ ଭେରିଫିକେସନ୍ ହେବାକୁ ଯାଉଛି। ତେଣୁ ଆପଣମାନେ ପୁରା ପ୍ରିପାରେସନ୍ କରି ଏସବୁ ଡକୁମେଣ୍ଟକୁ ରଖନ୍ତୁ। ଓକେ, ତ କେଉଁ ଦିନ ହେବ ଦେଖନ୍ତୁ, ଏଠି ଡେଟ୍ ଅଫ୍ ରହିଛି 18/9/2021। ସେପ୍ଟେମ୍ବର 18 ତାରିଖ ଦିନ ଆପଣଙ୍କର ରହିଛି ଭେରିଫିକେସନ୍। ଟାଇମ୍ ରହିଛି 10:30 AM, ସକାଳ 10:30 AM। କେଉଁମାନେ ଯିବେ ଆପଣମାନେ ଲକ୍ଷ୍ୟ କରନ୍ତୁ, ଏଇ ପିଲାମାନେ ହିଁ ଯିବେ। 16 ଜଣ କ୍ୟାଣ୍ଡିଡେଟ୍, ଯେଉଁମାନଙ୍କର ଏଇ ଯେଉଁ ରୋଲ୍ ନମ୍ବର ଅଛି, ସେଇ ପିଲାମାନେ ହିଁ ଯିବେ ଯେଉଁମାନେ କ୍ୱାଲିଫାଏ କରିଛନ୍ତି। ଦେଖିବା କ'ଣ ଦରକାର। The candidate are required to submit the following document at the time of verification. Verification ସମୟରେ ଆପଣମାନେ ଏଇ ଯେଉଁ ରହିଛି ପାଞ୍ଚଟା ପଏଣ୍ଟ, ଆପଣ ଦେଖନ୍ତୁ, ଏକ, ଦୁଇ, ତିନି, ଚାରି, ପାଞ୍ଚ, ଏ ପାଞ୍ଚଟା ପଏଣ୍ଟକୁ ଭଲ ଭାବରେ ଏହାକୁ ଦେଖି ନିଅନ୍ତୁ। ଏସବୁ ଜିନିଷକୁ ଯୋଗାଡ଼ କରିଦିଅନ୍ତୁ। ଓକେ, କ'ଣ ରହିଛି ଫାର୍ଷ୍ଟରେ? The hard copy of online application form indicate their PPSN at the top right hand corner, first point. Second point ହେଉଛି three passport size photograph. Third ରହିଛି self attested photocopy of all relevant certificate and such other document ରହିଛି with original as per para 9 of advertisement. Advertisement para 9ରେ ଯେଉଁ ରହିଛି, ଅରିଜିନାଲ୍ ଡକୁମେଣ୍ଟ ଯାହା ସବୁ ଦରକାର, ସେଲ୍ଫ ଆଟେଷ୍ଟେଡ୍ କରି ସେଗୁଡ଼ା ନେବେ। ଆଉ ଚାରି ରହିଛି duly filled in the attestation from the biodata form ନେବେ, ଡାଉନଲୋଡ଼ କରିବେ ୱେବସାଇଟ୍, କମିଶନ ୱେବସାଇଟ୍ରେ ଡାଉନଲୋଡ଼ କରିବେ ଗୋଟେ ବାୟୋଡାଟା କରିକି ଏଇଟା ଭେରିଫିକେସନ୍ କରିବେ। ଚାରି ସେଟ୍ ଜେରକ୍ସ କପି ଯେଉଁଟା ନେବେ ସେଇଟା, ବୁଝିଲେ? ଏସବୁ ଜିନିଷ ଆପଣମାନେ ଆଜିଠାରୁ କ୍ଲିଅର୍ କରିଦିଅନ୍ତୁ ଭେରିଫିକେସନ୍ ପୂର୍ବରୁ। ଲାଷ୍ଟକୁ ଦେଖିବା ପଏଣ୍ଟ ଦେଖନ୍ତୁ, the candidate advised to report in the office of the commission half an hour before the commencement of verification on the scheduled date of and time as mentioned above. Every candidate strictly advised to adhere to the COVID guidelines as notified by the government from time to time while attending the document verification process. ତାମାନେ ଆପଣ ଯେତେବେଳେ ଯିବେ, ହେଲା, ଯେଉଁ ଭେରିଫିକେସନ୍ର ଅଧଘଣ୍ଟା ପୂର୍ବରୁ ଆପଣ ଯାଇକି ସେଠି ପହଞ୍ଚିବେ, କାରଣ ଏଟା କୋଭିଡ଼ର ଗାଇଡ଼ଲାଇନ୍ସ ଅନୁସାରେ ହେଲା। ଏ ଯେଉଁ ନିୟମକୁ ପାଳନ କରି ଆପଣ ଭେରିଫିକେସନ୍ କାର୍ଯ୍ୟକୁ ରେ ଯୋଗଦାନ କରିବେ। ମୁଁ ଭାବୁଛି ଆପଣମାନେ ଏସବୁ ଡକୁମେଣ୍ଟକୁ ଠିକ୍ ଭାବରେ ରଖିଦେବେ ଏବଂ ଆପଣଙ୍କ ଯେଉଁ କାର୍ଯ୍ୟ ରହିଛି ଆକୁ ସକ୍ସେସ୍ କରିପାରିବେ। ଓକେ, ତେଣୁ ଭାବୁଛି ଆପଣମାନଙ୍କୁ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇସାରିଛି। ରହୁଛି।